ସମସ୍ତଙ୍କୁ ମୋ ନମସ୍କାର। ନାଁ ପଦ୍ମାଲୟା ଦାସ, ଗାଁ ଦିସ୍କୁମ୍ଭାରୀ ଆଉ ଜିଲ୍ଲା ବରଗଡ଼। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଆଜି ମୋର କବିତାର ଶୀର୍ଷକ ହେଉଛି ଗଣତନ୍ତ୍ର ଦିବସ। ଯେଉଁ ଦେଶରେ ଚାଲୁଥିଲା ଦିନେ ଇଂରେଜମାନଙ୍କ ଶାସନ, ଯେଉଁ ଦେଶରେ ଚାଲୁଥିଲା ଦିନେ ଇଂରେଜମାନଙ୍କ ଶାସନ, ଅନେକ ବୀର ଯୋଦ୍ଧା ମିଶି କରିଲେ ଦେଶକୁ ସ୍ୱାଧୀନ। ମହାତ୍ମା ଗାନ୍ଧୀଙ୍କ ଅହିଂସା ସହ ସୁଭାଷ ବୋଷଙ୍କ ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କ ଅହିଂସା ସହ ସୁଭାଷ ବୋଷଙ୍କ ବାର୍ତ୍ତା, ନେହେରୁ ବିର୍ସା ମୁଣ୍ଡାଙ୍କ ସାଥେ ସୁରେନ୍ଦ୍ର ସାଏଙ୍କ ଗାଥା। ଏପରି ନାନା ବୀରପୁରୁଷଙ୍କ ଜନ୍ମ ଏ ଭାରତ ଭୂଇଁରେ, ଏପରି ନାନା ବୀରପୁରୁଷଙ୍କ ଜନ୍ମ ଏ ଭାରତ ଭୂଇଁରେ, ଏହିପରି ବୀର ସନ୍ତାନ ପାଇ ଗର୍ବିତ ଭାରତ ମାତାରେ। ସେହିପରି ବୀର ସନ୍ତାନମାନଙ୍କ ଅଟୁ ଆମେ ବଂଶଧର, ସେହିପରି ବୀର ସନ୍ତାନମାନଙ୍କ ଅଟୁ ଆମେ ବଂଶଧର, ଦେଶର ବୀର ସୈନିକମାନେ ଉଚ୍ଚ ରଖନ୍ତୁ ଦେଶର ଶିର। ଦେଶରେ ଆମ ପ୍ରଚଳିତ ଗଣତନ୍ତ୍ର ଶାସନ ନୀତି, ଦେଶରେ ଆମେ ଆମ ପ୍ରଚଳିତ ଗଣତନ୍ତ୍ର ଶାସନ ନୀତି, ଯେଉଁ ଗଣତନ୍ତ୍ର ନୀତିର ପ୍ରତିନିଧି ଅଟେ ମୂଳ ଭିତ୍ତି। ଏହି ଦେଶରେ ଦୁଇଟି ଶ୍ରେଣୀ, ଶାସକ ଏବଂ ଶାସିତ। ଏହି ଦେଶରେ ଦୁଇଟି ଶ୍ରେଣୀ, ଶାସକ ଓ ଶାସିତ। ଭୋଟ ପ୍ରଥା ଦ୍ୱାରା କରିବା ଆମେ ଶାସକଙ୍କୁ ନିର୍ବାଚିତ। ଶାସକ କରିବେ ଉତ୍ତମ ନୀତି ନିୟମର ପ୍ରଣୟନ, ଶାସକ କରିବେ ଉତ୍ତମ ନୀତି ନିୟମର ପ୍ରଣୟନ, ଶାସିତ ତାହାକୁ ମତାମତ ଦେଇ କରୁଥିବେ ସମର୍ଥନ। ସ୍ୱାଧୀନ ଦେଶରେ ଅଟନ୍ତି ସମସ୍ତେ ସ୍ୱାଧୀନ ନାଗରିକ, ସ୍ୱାଧୀନ ଦେଶରେ ଅଟନ୍ତି ସମସ୍ତେ ସ୍ୱାଧୀନ ନାଗରିକ, ଭାରତ ସ୍ୱାଧୀନ ସୁନ୍ଦର ପୁଣି ସ୍ୱାଧୀନ ଭାରତ ଲୋକ, ଭାରତ ସ୍ୱାଧୀନ ସୁନ୍ଦର ପୁଣି ସ୍ୱାଧୀନ ଭାରତ ଲୋକ। ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୂର୍ଣ୍ଣ ହେଉ ସର୍ବଦା ସମସ୍ତଙ୍କ ମନୋବାଞ୍ଛା। Happy Republic Day to all. ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।